ବର୍ତ୍ତମାନ ସମୟରେ ଇଏ ବଡ଼ ସୂଚନା, ବାଲେଶ୍ୱର ଛାତ୍ରୀ ଆତ୍ମହତ୍ୟା ଉଦ୍ୟମ ଘଟଣା ଏବଂ ଇଏ ଘଟଣାକୁ ନେଇ ଏମ୍ସ ନିର୍ଦ୍ଦେଶକ ଡାକ୍ତର ଆଶୁତୋଷ ବିଶ୍ୱାସଙ୍କର ଇଏ ବଡ଼ ଅପଡେଟ୍। ପୀଡ଼ିତାଙ୍କର ଅବସ୍ଥା ଏବେ ବି ସଙ୍କଟାପନ୍ନ ରହିଛି। କାଲିଠାରୁ ଆଜି ଅବସ୍ଥା ସାମାନ୍ୟ ପରିବର୍ତ୍ତନ ହୋଇଛି। ଆଗାମୀ 24 ଘଣ୍ଟା ପୀଡ଼ିତାଙ୍କ ପାଇଁ ବେଶ ଗୁରୁତ୍ୱପୂର୍ଣ୍ଣ। ବର୍ତ୍ତମାନ ଛାତ୍ରୀ ଜଣକ ଭେଣ୍ଟିଲେଟରରେ ଅଛନ୍ତି। ତାଙ୍କ ଅବସ୍ଥା ସଙ୍କଟାପନ୍ନ ରହିଛି। ସ୍ୱତନ୍ତ୍ର ଡାକ୍ତରୀ ଟିମ୍ ତତ୍ତ୍ୱାବଧାନରେ ଚିକିତ୍ସା ଜାରି ରହିଛି। ଛାତ୍ରୀଙ୍କର କିଡନୀ ସାମାନ୍ୟ ପ୍ରଭାବିତ ହୋଇଛି। ଆଗାମୀ 24 ଘଣ୍ଟା ପୀଡ଼ିତାଙ୍କ ପାଇଁ ବେଶ ଗୁରୁତ୍ୱ ବହନ କରୁଛି। ଏମ୍ସ ବର୍ନ ୱାର୍ଡରେ ଜୀବନ ସହିତ ସଂଘର୍ଷ କରୁଛନ୍ତି ପୀଡ଼ିତା। ବର୍ତ୍ତମାନ ସମୟରେ ଛାତ୍ରୀ ଜଣକ ଭେଣ୍ଟିଲେଟରରେ ଅଛନ୍ତି। ସ୍ୱତନ୍ତ୍ର ଡାକ୍ତରୀ ଟିମ୍ର ତତ୍ତ୍ୱାବଧାନରେ ଚିକିତ୍ସା ଜାରି ରହିଛି। ଏଫ୍ଏମ୍ କଲେଜର ଛାତ୍ରୀ ଆତ୍ମହତ୍ୟା ଉଦ୍ୟମ କରିଛନ୍ତି। ଏମ୍ସ ବର୍ନ ୱାର୍ଡରେ ଜୀବନ ସହିତ ସେ ସଂଘର୍ଷ କରୁଛନ୍ତି। ଆଉ କିଛି ସମୟ ପରେ ଏମ୍ସ ଯାଇ ସ୍ୱାସ୍ଥ୍ୟମନ୍ତ୍ରୀ ପୀଡ଼ିତାଙ୍କୁ ସାକ୍ଷାତ କରିବେ। ଆଜି ଫକୀରମୋହନ ବିଶ୍ୱବିଦ୍ୟାଳୟରେ ଯିବେ ତିନି ଜଣିଆ ତଦନ୍ତ କମିଟି। ପ୍ରକୃତରେ କ'ଣ ଘଟିଥିଲା ପୀଡ଼ିତାଙ୍କ ସହିତ, କେଉଁଭଳି ଭାବରେ ମାନସିକ ନିର୍ଯାତନା ଦିଆଯାଉଥିଲା, କେତେ ମାତ୍ରାରେ ମାନସିକ ଚାପରେ ଥିଲେ ପୀଡ଼ିତା, ଯେତେବେଳେ ବାରମ୍ବାର ଇଣ୍ଟରନାଲ କମିଟିରେ ସେ ବାବଦରେ ଅଭିଯୋଗ କରିଛନ୍ତି ତା ସତ୍ତ୍ୱେ ମଧ୍ୟ କାହିଁକି କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଇ ନାହିଁ, ये तमाम ପ୍ରଶ୍ନ ବର୍ତ୍ତମାନ ସମୟରେ ଉଙ୍କି ମାରୁଛି। ये ସବୁ ଦିଗକୁ ନେଇ ଇନଭେଷ୍ଟିଗେସନ କରାଯିବ, ପଚରାଉଚରା କରାଯିବ। କିନ୍ତୁ ଅନ୍ୟପଟେ ଯଦି ଦେଖିବା, ଛାତ୍ରୀଙ୍କ ଅବସ୍ଥା ଏବେ ବି ସଙ୍କଟାପନ୍ନ ରହିଛି। ଏମ୍ସ ବର୍ନ ୱାର୍ଡରେ ସେ ଜୀବନ ମୃତ୍ୟୁ ସହିତ ସଂଘର୍ଷ କରୁଛନ୍ତି। ଶରୀରର ପାଖାପାଖି 90% ଅଂଶ ପୋଡ଼ିଯାଇଥିବା ଡାକ୍ତର କହିଛନ୍ତି ଏବଂ ସ୍ୱତନ୍ତ୍ର ଡାକ୍ତରୀ ଟିମ୍ ପୀଡ଼ିତାଙ୍କୁ ନଜରରେ ରଖିଛନ୍ତି। ଆଗାମୀ 24 ଘଣ୍ଟା ବେଶ ଗୁରୁତ୍ୱ ବହନ କରୁଛି ପୀଡ଼ିତାଙ୍କ ପାଇଁ ଏବଂ କେଉଁଭଳି ଭାବରେ ପୀଡ଼ିତାଙ୍କର ଜୀବନ ବଞ୍ଚାଯାଇପାରିବ ସେ ନେଇ ଉଦ୍ୟମ ଜାରି ରଖିଛନ୍ତି ଡାକ୍ତରୀ ଟିମ୍। ଏମ୍ସର ଡିରେକ୍ଟର ଏ ବାବଦରେ କ'ଣ ରଖିଛନ୍ତି ପ୍ରତିକ୍ରିୟା, ଆସନ୍ତୁ ନଜର ପକାଇବା।
ଏବେ ବି କ୍ରିଟିକାଲରେ ଅଛନ୍ତି ଆଉ we are trying our best। ଆଉ ସବୁ ପ୍ରକାର ଯେତେ ପ୍ରକାର ସବୁ ସାହାଯ୍ୟ ଦରକାର ଆମର ଟିମ୍ ଲାଗିଛନ୍ତି। ଆଉ ପେସେଣ୍ଟ ଏବେ ବି କ୍ରିଟିକାଲରେ ଅଛନ୍ତି।
ସାର୍, କେତେ ଜଣିଆ ଟିମ୍ ଆପଣଙ୍କ ଚିକିତ୍ସା କରୁଛନ୍ତି? କୋଉ ବିଭାଗର କଣ, କୋଉ କୋଉ ଡିପାର୍ଟମେଣ୍ଟ, କେତେ ଅଧିକାରୀ ଅଛନ୍ତି?
ମଲ୍ଟିପୁଲ ଡିପାର୍ଟମେଣ୍ଟ ପେସେଣ୍ଟ ବର୍ତ୍ତମାନ କ୍ରିଟିକାଲ ଆଉ କ୍ରିଟିକାଲ କେୟାର ଡିପାର୍ଟମେଣ୍ଟ ଆମର ଯେମିତି ଏବେ ତ ପେସେଣ୍ଟ ବର୍ନ ପାଇଁ ଆସିଛନ୍ତି, କିନ୍ତୁ ତାଙ୍କର କିଡନୀ ଟିକେ ବି ଇଞ୍ଜୁରି ହେଇଛି ଆଉ ତାଙ୍କର ଲଙ୍ଗସ ଆମର ଭେଣ୍ଟିଲେଟରରେ ଆଇସିୟୁରେ ଅଛନ୍ତି ପେସେଣ୍ଟ।
କହୁଛନ୍ତି ବାହାରକୁ ରେଫର କରିବା ପାଇଁ।
ନାଇଁ, ଏବେ ମାନେ କ୍ରିଟିକାଲ ସିଚୁଏସନରେ ସିଫ୍ଟ ଦେଖିବା ଯେତେବେଳେ ଯଦି ଦରକାର ହେବ, ବଟ୍ ଆମର ସବୁ ପ୍ରକାର ଫ୍ୟାସିଲିଟିଜ ଅଛି। Will try our best.
90% ପୋଡ଼ିଯାଇଛି ବୋଲି କୁହାଯାଉଛି।
ଆଜ୍ଞା।
କଣ କେତେ ସ୍କିନ୍ର ଆମେ କହିପାରିବା ଭିତର ପର୍ଯ୍ୟନ୍ତ ବା କେତେ କଣ କେତେ ସିରିୟସରେ କଣ ରହିଛି?
90-95% ମାନେ ଆପଣ 5% ଛାଡ଼ି ଦିଅନ୍ତୁ ଆଉ ସେଇଟା ଜଷ୍ଟ ଲେଫ୍ଟ ଆଉ ପୁରା ଅଲମୋଷ୍ଟ 90-95% ବର୍ନ।
ସାର୍, ଆଇସ୍ଟି ବଞ୍ଚି ଯାଇଛି, ମୁହଁଟି ବଞ୍ଚି ଯାଇଛି ବୋଲି କୁହାଯାଉଛି।
ହଁ, ଟିକେ ଟିକେ ଗୋଟେ ଗୋଟେ ପ୍ୟାଚ୍ ଛଡ଼ାଇଛି, 5% ଲେଫ୍ଟ ଆଉ 95, 90-95%।
କଣ୍ଡିସନ ଗୁରୁତର ରହିଛି ନା ଷ୍ଟେବଲ ହେଲାଣି କାଲି ଅପେକ୍ଷା?
କଣ୍ଡିସନ ଅଲମୋଷ୍ଟ ସେମ୍ ଅଛି, କିନ୍ତୁ ଆମର ଏବେ ବର୍ତ୍ତମାନ ଯୋଉ ଆଇସିୟୁ କ୍ରିଟିକାଲ କେୟାର କଲା ପରେ ଟିକେ ଷ୍ଟେବଲ ହେଇଛି, but still it is patient is in critical.
Air lifting କରାଯିବ ସରକାରଙ୍କ ତରଫରୁ କୁହାଯାଉଥିଲା।
ଏବେ ତ କ୍ରିଟିକାଲ, ବଟ୍ ଟିକେ ଷ୍ଟେବଲାଇଜ ହେଲେ ତାପରେ ସେଗୁଡ଼ା then we can think of it, but at this moment.
Sir, internal organ ଗୁଡାକ ଅର୍ଗାନ କଣ ଆଫେକ୍ଟ ହେଇଛି?
ବର୍ନ ପରେ କିଡନୀ ଟିକେ ଆଫେକ୍ଟ ହେଇଯାଏ, କିଡନୀ ଆଫେକ୍ଟ ହେଇଛି। ଆଉ ଯଦି ଷ୍ଟେବଲାଇଜ ହେଇଯିବ ତାହେଲେ କିଡନୀ ରିକଭରି ଚାନ୍ସ ବଢ଼ିଯିବ।
ବର୍ତ୍ତମାନ କିଡନୀ, ଲିଭର।
ଆଜ୍ଞା?
ବେଶୀ ପ୍ରଭାବିତ କୋଉଠି ଅର୍ଗାନ ହେଉଛି?
ଅର୍ଗାନ ଏବେ ବର୍ତ୍ତମାନ କିଡନୀ ଟିକେ, କିଡନୀ ଏକ୍ୟୁଟ କିଡନୀ ଇଞ୍ଜୁରି।
ସାର୍, କେମିତି କ'ଣ ଟ୍ରିଟମେଣ୍ଟ ଚାଲିଛି ଆଉ ଯୋଉ ଆପଣ ଯୋଉ
ବେଷ୍ଟ ଟ୍ରିଟମେଣ୍ଟ ଆମର ଦେଖନ୍ତୁ, ସବୁ ପ୍ରକାର ଅଛି facilities. We are providing the best care. Burn ଯେଉଁ ପେସେଣ୍ଟ 90%, 95% ପେସେଣ୍ଟକୁ ଯେଉଁ ସବୁ ଯେଉଁ ପ୍ରକାର ସ୍ପେଶାଲ କେୟାର ଦରକାର ହୁଏ, ସେଗୁଡ଼ା ସବୁ ଦିଆଯାଉଛି।
ଗତକାଲି ଅପେକ୍ଷା ସୁଧାର ଆସିଛି କହିବା ନା ସ୍ଥିତି କ'ଣ ରହିଛି?
ଲାଷ୍ଟ ୟେଷ୍ଟରଡେ ଯେଉଁ କଣ୍ଡିସନରେ ଥିଲା, ଆମେ ଏବେ ଭେଣ୍ଟିଲେଟର ଆଉ ଆଇସିୟୁରେ ଇଏ କରିକି ପୁରା ଷ୍ଟେବିଲାଇଜ ଟିକେ ଆମେ କରିଦେଇଛୁ। ଆଉ ଷ୍ଟିଲ୍ କ୍ରିଟିକାଲ, ଆମେ କିଛି କହିହେବ ନାହିଁ। ଆହୁରି maybe another 24-48 ପରେ ଆମେ ଜାଣିପାରିବା କି କେମିତି କ'ଣ ରିକଭରି ଷ୍ଟେଜ। ଭେଣ୍ଟିଲେଟର ଅଛି।
କ୍ରିଟିକାଲ କେୟାର ଅଣ୍ଡରରେ ସୁପର ଆଇସିୟୁ ମଧ୍ୟ ରଖାଯାଇଛି ନା ଆଉ କିଛି?
ନାଇଁ, ପୁରା super ICU and very strict care and ସପୋର୍ଟରେ। ଆଉ ମଲ୍ଟିପୁଲ ଡିପାର୍ଟମେଣ୍ଟ ଆମର କାମ କରୁଛନ୍ତି ସେଥିପାଇଁ, not only one department, various department, critical care, ଆମର କାର୍ଡ଼ିଓଲୋଜି, ନେଫ୍ରୋଲୋଜି, ପଲମୋନାରୀ ମେଡିସିନ, ସବୁ